ତମେ ମା, ଏ ମା, ମା, ଏ ମା, ଯାଅନି ମା, ଏ ମା, ଶୁଣ ନା। ସେମାନେ କଣ ଗୋଟେ ପୂଜା କରୁଛନ୍ତି, ସେ ପୂଜାରେ ମୋ ମ୍ୟାଜିକ କାମ କରୁନି। ଏଇ କାଠ ତମେ ନେଇକି ଯାଅନି ମା, ମୁଁ ତମକୁ ଛାଡିକି ଯିବାକୁ ଚାହୁଁନି। ଶୁଣ ନା ମା, ମୋ କଥା ଟିକେ, ମୋ କଥାଟା ଶୁଣ ନା, ଥରେ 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 ଶୁଣ ନା ଥରେ।
ଭୂତୁ, ତୋର କଣ ସତରେ ଏତେ କଷ୍ଟ ହଉଛି ଯେ ତୁ ଚାଲିଯିବୁ ମାକୁ ଛାଡି?
ଧେତ୍ ତେରିକା, ମୁଁ ତ ସେତେବେଳୁ କହୁଛି ଯେ ମୁଁ ଯିବିନି, ଯିବିନି, ଯିବିନି। ମୋ କଥା କେହି ବୁଝିପାରୁନାହାନ୍ତି। ଏଇ କାଠ ନେଇ ଗୁରୁମାଙ୍କୁ ଦିଅନି ମା, ଦିଅନି।
ଭୂତ, ଭୂତ, ତୁ ଆସିଛୁ? ଭୂତ, ତୁ ଆସିଛୁ ନା ଭୂତ?
ହଁ ମା, ମୁଁ ଆସିଛି। ଏଇ କାଠ ନେଇ ତାଙ୍କୁ ଦିଅନି ମା, ମୁଁ ତମ ବିନା ରହିପାରିବିନି, ରହିପାରିବିନି ମୁଁ।
ବୁଝିପାରୁଛି ମୁଁ ଭୂତ, ମୁଁ ବୁଝିପାରୁଛି ତୁ ବହୁତ କଷ୍ଟରେ ଅଛୁ। ଏଇଆ ତ ତୁ ମୁକ୍ତି ଚାହୁଁଛୁ। ସେଇଆ ହବ, ସେଇଆ ହବ ମା, ସେଇଆ ହବ।
ମା, ତମେ ଭୁଲ ବୁଝୁଛ ମା, ତମେ ପୁରାପୁରି ଭୁଲ ବୁଝୁଛ।
ସେଇଆ ହବ।
ମା, ତମେ ଭୁଲ ବୁଝୁଛ ମା, ମୁଁ ଯିବାକୁ ଚାହୁଁନି। ସେ ନିଆଁ ଜଳୁ ବୋଲି ମୁଁ ଚାହୁଁନି। ମୁଁ ତମ ପାଖରେ ରହିବାକୁ ଚାହୁଁଛି ମା।
ଭାଉଜ, ଏଇଟା ମତେ ଦେଇଦିଅ।
ଆରେ ସୋମୁ, ଜୋତାଟା ପିନ୍ଧିଛୁ କାହିଁକି? ଜୋତା ପିନ୍ଧି ପୂଜା କଲେ ପୂଜାଟା ନଷ୍ଟ ହେଇଯିବ ଯେ। ପୂଜାଟାରେ ବିଘ୍ନ କରିବୁ ନା କଣ?
ଜେଜେମା କଣ କହିଲେ? ଜୋତା ପିନ୍ଧିଲେ ପୂଜା ନଷ୍ଟ ହେଇଯିବ। ମୁଁ ଏବେ କଣ କରିବି? ପୂଜା ବନ୍ଦ କେମିତି ହବ?
ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ଏବେ ତୁ ବିଦାୟ ନବାର ସମୟ ଆସିଗଲା କୁନି ଭୂତ। ଏବେ ମୁଁ ମନ୍ତ୍ର ପଢି ଜଳ ପକେଇବି ଯଜ୍ଞରେ।
ନା, ନା।
ଆରେ ଭୂତ, ତୁ ଏଥର ଏଇ ଘରୁ ବିଦାୟ ହବୁ।
ନା, ନା, ଠାକୁର, ଏବେ ମୋର କଣ ହବ? ମତେ ବଞ୍ଚାଅ ଠାକୁର, ମତେ ବଞ୍ଚାଅ।
ସୁଧା, ଯଜ୍ଞରେ ଘିଅ ଆହୁତି ଦେ। ଦୀପୁ, ତୁ କାଠ ପକା। ଏବେ ସେ ପାଣିଟା ଦେ, ମୁଁ ମନ୍ତୁରା ପାଣି ପକେଇବି। ଓମ୍ ସ୍ୱାହା, ଓମ୍ ସ୍ୱାହା।
ମୋ ଦେହରେ ସେ ପାଣି ଛାଟନି, ଛାଟନି, ମତେ କଷ୍ଟ ହଉଛି।
ଓମ୍ ସ୍ୱାହା।
ମୋ ଦେହରେ ସେ ପାଣି ଛାଟନି, ମତେ କଷ୍ଟ ହଉଛି।
ଓମ୍ ସ୍ୱାହା।
ଛାଟନି, ମତେ କଷ୍ଟ ହଉଛି, ସେ ପାଣି ଛାଟନି, ଛାଟନି ମୋ ଦେହରେ ସେ ପାଣି।
ଓମ୍ ସ୍ୱାହା।
ମୁଁ ଭ୍ୟାନିଶ ହେବିନି, ମୁଁ ଜମାରୁ ବି ଭ୍ୟାନିଶ ହେବିନି। ଛାଟନି ସେ ପାଣି।
ଯା, ଯା, ଏଇଠୁ ଚାଲି ଯା।
ମୁଁ ଭ୍ୟାନିଶ ହେବିନି। ମୁଁ ଜମାରୁ ବି ଭ୍ୟାନିଶ ହେବିନି।
ଯା।
ଛାଟନି, ଛାଟନି, ସେ ପାଣି ଛାଟନି, କଷ୍ଟ ହଉଛି।
ଓମ୍ ସ୍ୱାହା। ତତେ ମୁଁ ବିଦାୟ କରିକି ହିଁ ଛାଡ଼ିବି।
କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।